Hello friends, welcome to Digital Education Idea. ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆପଣଙ୍କର SSD teacher, SSD TGT, PCM CBZ, SSD ସେବକ ସେବିକା। ତ ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍ କରନ୍ତୁ, ଯାହାକି ଆପଣ ଏକ୍ଜାମ୍ରେ ଭଲ କରିପାରିବେ। ତ ଦେଖନ୍ତୁ, ଡିସ୍କସନ୍ କରିବା ଓଡ଼ିଆ ପେଡ଼ାଗୋଜି, ଯେଉଁଟାକି ସେବକ ସେବିକାରେ ଆସୁଛି। ସେବକ ସେବିକାରେ ଓଡ଼ିଆ ପେଡ଼ାଗୋଜି ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ହେବ। ଆପଣମାନେ କ୍ଲାସ୍କୁ ସମ୍ପୂର୍ଣ୍ଣ କରନ୍ତୁ ଏବଂ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଫ୍ରିରେ କ୍ଲାସ୍ ପ୍ରୋଭାଇଡ଼ କରିବା ସହିତ important notification, important updates provide କରିଥାଉ ଏବଂ ଆପଣଙ୍କର SSD teachers exam ପାଇଁ କ୍ଲାସ୍ ପ୍ରୋଭାଇଡ଼ କରିବାକୁ ଯାଉଛୁ। ତେଣୁକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏ କ୍ଲାସ୍ଟି। ପ୍ରଥମ କ୍ୱେଶ୍ଚିନ୍ ଅଛି ପିଲେ, ଓଡ଼ିଆ ପେଡ଼ାଗୋଜିର ପ୍ରଥମ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ, ମୂଲ୍ୟାୟନ ଶିକ୍ଷାଦାନରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ। ମୂଲ୍ୟାୟନ କ'ଣ ନା ଶିକ୍ଷାଦାନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ, କ୍ୱେଶ୍ଚିନ୍ ମାର୍କ ଅଛି। ଅପସନ୍କୁ ଯଦି ଦେଖିବା ଆମେ, ମୂଲ୍ୟାୟନକୁ ଶିକ୍ଷାର୍ଥୀମାନଙ୍କର ଅନେକ ଉପକାର ମିଳେ। ମୂଲ୍ୟାୟନରୁ ହେବା ସେଇଟା, ଟାଇପିଂ ମିଷ୍ଟେକ୍ ଅଛି। ଅପସନ୍ ବି ଦେଖନ୍ତୁ, ମୂଲ୍ୟାୟନରୁ ଶିକ୍ଷକଙ୍କର ଶିକ୍ଷାଦାନର ସଫଳତା ଜାଣି ହୁଏ। ଅପସନ୍ ସି ଅଛି, ମୂଲ୍ୟାୟନରୁ ଉତ୍ତୀର୍ଣ୍ଣ ଅନୁତ୍ତୀର୍ଣ୍ଣ ସମ୍ଭବ ହୁଏ। ମୂଲ୍ୟାୟନ ଶିକ୍ଷଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତ କ'ଣ ପିଲେ, ଏଭଳିଆ କ୍ୱେଶ୍ଚିନ୍ ହିଁ ଆପଣ ଦେଖିବାକୁ ପାଇବେ ଏକ୍ଜାମ୍ରେ। ଅପସନ୍ ଡି ହେବ ସଠିକ୍ ଆନ୍ସର୍, ମୂଲ୍ୟାୟନ ହେଉଛି ଶିକ୍ଷଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପିଲେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି ନୁହେଁ? ଉଦ୍ଦେଶ୍ୟ ପଚାରିଛି ପିଲେ, କେଉଁଟା ନୁହେଁ ପଚାରିଛି। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଭଲସେ ପଢ଼ିବେ ଆପଣ। ଦେଖନ୍ତୁ, କ୍ଲାସ୍ରେ ଆପଣଙ୍କୁ ଇଜି ଲାଗୁଥିବ, କିନ୍ତୁ ଆପଣ ଯଦି ଏଇ କ୍ୱେଶ୍ଚିନ୍ ହିଁ ଏକ୍ଜାମ୍ ହଲ୍ରେ ଦେଖିବେ ନା, ଆପଣ କନଫ୍ୟୁଜ୍ ହେଇଯିକି ରଙ୍ଗ ମାରିକି ପଳାଇ ଆସିବେ ପିଲେ। ଏମିତି ହେଉଛନ୍ତି ଆଉ ଏଇଟା ରିଆଲିଟି ପିଲେ। ତେଣୁକରି ଠିକ୍ସେ ପ୍ରିପାରେସନ୍ କରନ୍ତୁ। କ୍ୱେଶ୍ଚିନ୍ ଫାର୍ଷ୍ଟ ବୁଝିବେ କ'ଣ କହୁଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ଅଛି ନା, ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି ନୁହେଁ ପଚାରିଛି, କେଉଁଟି ନୁହେଁ। ଅପସନ୍ ଯଦି ଦେଖିବା, ଦୁର୍ବଳତାର ଚିହ୍ନଟୀକରଣ, ଦୁର୍ବଳତାର ଚିହ୍ନଟୀକରଣ ଓ ତା'ର ପ୍ରତିକାରମୂଳକ କାର୍ଯ୍ୟ, ମୂଲ୍ୟାୟନ ପ୍ରଗତିରେ ବାଧା ଦେବା ଏବଂ ମୂଲ୍ୟାୟନ ଶିକ୍ଷାର୍ଥୀର ପ୍ରଗତିରେ ସାହାଯ୍ୟ କରେ। ତ ପେଡ଼ାଗୋଜିରେ କ'ଣ ହୁଏ ଆପଣ ତ ଜାଣିଛନ୍ତି, ଚାରିଟା ଅପସନ୍ରୁ ଗୋଟିଏ ନେଗେଟିଭ୍ ଥିବ ଆଉ ସେଇ ଜିନିଷ ହିଁ ଆପଣ ଯଦି ଜାଣିପାରିଲେ ତାହେଲେ କରେକ୍ଟ ଆନ୍ସର୍ କରିକି ଆସିବେ। ତ କ'ଣ ନା ଏଠି ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା ନୁହଁ ପଚାରିଛି ପିଲେ। ଦୁର୍ବଳତାର ଚିହ୍ନଟୀକରଣ ଠିକ୍ ଅଛି, ଏଇଟା ଗୋଟେ ଉଦ୍ଦେଶ୍ୟ। ଦୁର୍ବଳତାର ଚିହ୍ନଟୀକରଣ ଓ ତା'ର ପ୍ରତିକାରମୂଳକ କାର୍ଯ୍ୟ ଠିକ୍ ଅଛି, ଏଇଟା ମଧ୍ୟ। ମୂଲ୍ୟାୟନ ପ୍ରଗତିରେ ବାଧା ଦିଏ, ଏଇଟା ଭୁଲ ପିଲେ। ମୂଲ୍ୟାୟନ ପ୍ରଗତି କରେ, ବାଧା ଦିଏ ନୁହଁ। ମୂଲ୍ୟାୟନ ଶିକ୍ଷାର୍ଥୀର ପ୍ରଗତିରେ ସାହାଯ୍ୟ କରେ, ଠିକ୍ ଅଛି। ଅପସନ୍ ସି ହେବ ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ମୂଲ୍ୟାୟନ କିପରି ହେବା ଉଚିତ? ମୂଲ୍ୟାୟନ କିପରି ହେବା ଉଚିତ ପିଲେ? ପରୀକ୍ଷଣ ସମ୍ବନ୍ଧୀୟ ନା ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ ନା ସହଜ ଆଉ ସରଳ ନା ବର୍ଷରେ ଥରେ ମାତ୍ର? ମୂଲ୍ୟାୟନ ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ ହେବା ଉଚିତ। ଓକେ, ଅପସନ୍ ବି ହେବ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କେଉଁ କାର୍ଯ୍ୟଟି ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ? ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ ପଚାରିଲା। ଓକେ, ଭାବର ଆଦାନ ପ୍ରଦାନ, ବୋଧଜ୍ଞାନର ବିକାଶ, ଶବ୍ଦ ଜ୍ଞାନ ବୃଦ୍ଧି ନା ପାଠ୍ୟପୁସ୍ତକ ପାଠ? କେଉଁଟା କରିନଥାଏ ପିଲେ? ହେବ ଏଇଟା ଆପଣଙ୍କର ପାଠ୍ୟପୁସ୍ତକ ପାଠ ହେବ। ଇଏ କ'ଣ କରେ ନା ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ ପିଲେ। ଓକେ, ଭାବର ଆଦାନ ପ୍ରଦାନରେ ହୋଇଥାଏ ବିକାଶ, ବୃଦ୍ଧି ହୋଇଥାଏ ଭାଷାର ଦକ୍ଷତା, ବୋଧ ଜ୍ଞାନରେ ମଧ୍ୟ, ଶବ୍ଦ ଜ୍ଞାନ ବୃଦ୍ଧିରେ ମଧ୍ୟ, କିନ୍ତୁ ପାଠ୍ୟପୁସ୍ତକ ପାଠରେ ହୋଇନଥାଏ। ଦେନ୍ ଦେଖିବା, କାର୍ଯ୍ୟଭିତ୍ତିକ ଅଭ୍ୟାସ କାର୍ଯ୍ୟରୁ କି ଉପକାର ମିଳେ ପଚାରିଛି। କାର୍ଯ୍ୟଭିତ୍ତିକ ଅଭ୍ୟାସ କାର୍ଯ୍ୟରୁ କି ଉପକାର ମିଳେ? ଶିକ୍ଷକ ସୁବିଧାରେ ଶିକ୍ଷାଦାନ କରନ୍ତି, ପିଲାମାନେ ନୀରବ ଶ୍ରୋତା ହୋଇଥାନ୍ତି। ଶିକ୍ଷାର୍ଥୀ ନିଜେ ସବୁ କରେ ଓ ଶିକ୍ଷକ ସହାୟତା ହୁଅନ୍ତି। ପିଲାକୁ କିଛି କରିବାକୁ ପଡ଼େ ନାହିଁ। କାର୍ଯ୍ୟଭିତ୍ତିକ ଅଭ୍ୟାସ କାର୍ଯ୍ୟରୁ ଏଟା ହୁଏ ଆପଣଙ୍କର ଶିକ୍ଷାର୍ଥୀ ନିଜେ ସବୁ କରେ ଓ ଶିକ୍ଷକ ସହାୟକ ହୁଅନ୍ତି ପିଲେ। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ଏଇଟା ହେବ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ହେବ, ଯେଉଁ କୋଶ୍ଚିନ୍ଟା ପଚାରିଛି। ଓକେ, ଦେନ୍ ଅଛି ସ୍ୱମୂଲ୍ୟାୟନରୁ ଶିକ୍ଷାର୍ଥୀର କେଉଁ ଉପକାର ପାଇ? ସ୍ୱମୂଲ୍ୟାୟନରୁ ଶିକ୍ଷାର୍ଥୀ କେଉଁ ଉପକାର ପାଇ ପିଲେ? ଶିକ୍ଷକ ସୁବିଧାରେ ଶିକ୍ଷାଦାନ କରନ୍ତି। ସରି, ସେଇଟା ପ୍ରିଭିୟସ୍ କୋଶ୍ଚିନ୍ ପଚାରିଛି। ନିଜେ ନିଜକୁ ମାପେ ନା ନିଜେ ସବୁ ଜାଣିପାରେ ନା କାହାର ଆବଶ୍ୟକତା ଲୋଡ଼େ ନାହିଁ ନା ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବଢ଼େ? କୋଶ୍ଚିନ୍ ଅଛି, ମୂଲ୍ୟାୟନରୁ ଶିକ୍ଷାର୍ଥୀ କେଉଁ ଉପକାର ପାଏ? ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବଢ଼େ ପିଲେ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ଓକେ, କୋଶ୍ଚିନ୍ ଆସିଲା ଏଠି ଦେଖନ୍ତୁ, ପ୍ରଥମ ଶ୍ରେଣୀରେ ଶିଶୁର ଭାଷା ସାହିତ୍ୟରେ 50% ମୌଖିକ ରଖାଯାଏ କାହିଁକି? ଶିଶୁର ଲିଖନ ଦକ୍ଷତାର ବିକାଶ ଘଟିନଥାଏ, ଶିଶୁ ଲିଖିତ ପରୀକ୍ଷା ଚାହେଁ ନାହିଁ, ନା ଶିଶୁର ଲିଖିତ ପରୀକ୍ଷା ପାଇଁ ସମୟ ନଥାଏ, ନା ଶିଶୁର କଥନ ଶକ୍ତିର ବିକାଶ ହୋଇଥାଏ? ବିକାଶ ହୋଇନଥାଏ କଥନ ଶକ୍ତିର ମଧ୍ୟ। ଲିଖିତ ପରୀକ୍ଷା ପାଇଁ ସମୟ ନଥାଏ, ଏଇଟା ମଧ୍ୟ ଭୁଲ। ଶିଶୁ ଲିଖିତ ପରୀକ୍ଷା ଚାହେଁ ନାହିଁ, ଏଇଟା ମଧ୍ୟ ଭୁଲ। କିନ୍ତୁ କ'ଣ ହୋଇଥାଏ ନା ଶିଶୁର ଲିଖନ ଦକ୍ଷତାର ବିକାଶ ହୋଇନଥାଏ ପିଲେ, ସେ ଲେଖିପାରୁନଥାଏ ଭଲସେ ପ୍ରଥମ ଶ୍ରେଣୀର ଛୁଆ। ଓକେ, ତେଣୁକରି ଏଠିର ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଅଛି ପିଲେ, ଶିଶୁର ବୋଧଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ବୋଧଜ୍ଞାନ ଆହରଣ ଶ୍ରବଣ ଓ ପଠନ, ନା ପଠନ ଓ କଥନ, ନା କଥନ ଓ ଶ୍ରବଣ, ନା ଲିଖନ ଓ ଶ୍ରବଣ? କେଉଁଟା ହେବ? ଶ୍ରବଣ ଓ ପଠନରେ ବୋଧଜ୍ଞାନ ବୃଦ୍ଧି ହୋଇଥାଏ। ଓକେ, ଠିକ୍ ଅଛି। କିନ୍ତୁ ଦେଖିବା ଆମେ କଥନ ଓ ଲିଖନ ପିଲେ, କଥନ ଓ ଲିଖନରେ ଭାବ ପ୍ରକାଶର କୌଶଳ ବୃଦ୍ଧି ହୋଇଥାଏ ପିଲେ। କଥନ କହିବା ଏବଂ ଲିଖନ ମାନେ ଲେଖିବା ଦ୍ୱାରା ଭାବ ପ୍ରକାଶର କୌଶଳ ବୃଦ୍ଧି ହୋଇଥାଏ। କିନ୍ତୁ ଶୁଣିବା ଓ ପଢ଼ିବା ମାଧ୍ୟମରେ କ'ଣ ହୁଏ ନା ବୋଧଜ୍ଞାନର ଦକ୍ଷତା ବା ଶିଶୁର ବୋଧଜ୍ଞାନ ଯୋଗୁଁ କ'ଣ ଆହରଣ ଶ୍ରବଣ ଓ ପଠନ ଦକ୍ଷତା ଯୋଗୁଁ ହୋଇଥାଏ। ଓକେ, କୋଶ୍ଚିନ୍ ଅଛି ଏଠି, ମୌଖିକ ପରୀକ୍ଷଣ ବ୍ୟବସ୍ଥା ଶିଶୁର ପରବର୍ତ୍ତୀ ଜୀବନରେ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ମୌଖିକ ପରୀକ୍ଷଣ ବ୍ୟବସ୍ଥା ଶିଶୁର ପରବର୍ତ୍ତୀ ଜୀବନରେ କେଉଁ କାର୍ଯ୍ୟରେ ସାହାଯ୍ୟ କରେ ପିଲେ? ମନେ ରଖିବାରେ, ନା ବକ୍ତୃତା ଦେବାରେ, ନା ପାଠପଢ଼ାରେ, ନା କୌଣସି ସାକ୍ଷାତକାର ସମୟରେ? ଅପସନ୍ ଡି, କୌଣସି ସାକ୍ଷାତକାର ସମୟରେ ହେବ। ଓକେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି କିଛି ପ୍ରୋବ୍ଲେମ୍ ଥାଏ କ୍ଲାସ୍ରେ କମେଣ୍ଟ କରନ୍ତୁ ପିଲେ। ମୌଖିକ ପରୀକ୍ଷାରୁ ଶିଶୁର କେଉଁ ଦକ୍ଷତା ସାଧନ ହୋଇଥାଏ? ମୌଖିକ ପରୀକ୍ଷାରୁ ଶିଶୁର କ'ଣ ସାଧନ ହୋଇଥାଏ ପିଲେ? ଲିଖନ, ପଠନ, ଭାବ ବିନିମୟ ନା ଉତ୍ତର ଦେବା? କ'ଣ ହେବ? ଏଇଟା ହେବ ଭାବ ବିନିମୟ ପିଲେ, ଅପସନ୍ ସି ହେବ ସଠିକ୍ ଆନ୍ସର୍। ଓକେ, ଯଦି କୋଶ୍ଚିନ୍ ଦେଖିବା, ମୌଖିକ ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ କିପରି ହେବା ଉଚିତ? ମୌଖିକ ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ କିପରି ହେବା ଉଚିତ? କଠିନ ନା ରୁଚିସମ୍ପନ୍ନ ନା ସାହିତ୍ୟିକ ଭାବରେ ନା ସରଳ ଓ ବୋଧଗମ୍ୟ? କ'ଣ ହେବା ଉଚିତ ପିଲେ? ମୌଖିକ ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ କିପରି ହେବା ଉଚିତ? ସରଳ ଓ ବୋଧଗମ୍ୟ ହେବା ଉଚିତ। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଗୋଟିଏ ଦ୍ୱିତୀୟ ଶ୍ରେଣୀ ପିଲା ଭାଷାରେ ମୌଖିକ ଶତକଡ଼ା କେତେ ଥାଏ? ଗୋଟିଏ ଦ୍ୱିତୀୟ ଶ୍ରେଣୀ ପିଲା ପାଇଁ ଭାଷା ଶିକ୍ଷାରେ ପିଲେ ତାର ମୌଖିକ ଶତକଡ଼ା କେତେ ଥାଏ? ତ ଦେଖନ୍ତୁ, ପ୍ରଥମ ଶ୍ରେଣୀରେ ଥାଏ କେତେ? 50%, ଦ୍ୱିତୀୟରେ ଥାଏ 40% ପିଲେ, ତୃତୀୟରେ ଥାଏ ପିଲେ 30% ଏବଂ ଚତୁର୍ଥ ଶ୍ରେଣୀରେ ଥାଏ କେତେ? ଚତୁର୍ଥରେ ଥାଏ 20 ଏବଂ ପଞ୍ଚମରେ ଥାଏ ସେ 20%, ଷଷ୍ଠ ଏବଂ ସପ୍ତମରେ ଥାଏ ପିଲେ 10। ତ ଏଠି ପଚାରିଛି କ'ଣ, ଦ୍ୱିତୀୟ ଶ୍ରେଣୀ ପାଇଁ କେତେ ନା 40%। ତେଣୁକରି ଅପସନ୍ ବି ହେବ ସଠିକ୍ ଆନ୍ସର୍। ଓକେ, କୋଶ୍ଚିନ୍ ପଚାରିଛି ପିଲେ, ଗୋଟିଏ ସପ୍ତମ ଶ୍ରେଣୀ ପିଲା ଭାଷାରେ ମୌଖିକ ଶତକଡ଼ା କେତେ ଥାଏ? ପଚାରିଲା ସପ୍ତମ ଶ୍ରେଣୀ। ତ କେତେ? 10%। ଓକେ, ଅପସନ୍ ଏ ଠିକ୍ ଅଛି। କୋଶ୍ଚିନ୍ ଅଛି, ପ୍ରାଥମିକ ସ୍ତରରେ ପିଲାଟି ଲିଖିତ ପରୀକ୍ଷାରେ ପ୍ରଶ୍ନଟି ବୁଝି ନ ପାରିଲେ ଶିକ୍ଷକଙ୍କ ଦାୟିତ୍ୱ କ'ଣ? ପ୍ରାଥମିକ ସ୍ତରରେ ପିଲାଟି ଯଦି ଲିଖିତ ପରୀକ୍ଷାରେ ବୁଝି ନ ପାରିଲା ପ୍ରଶ୍ନକୁ, ସେ ସମୟରେ ଶିକ୍ଷକଙ୍କର ଦାୟିତ୍ୱ କ'ଣ ରହିବ? କିଛି ଦାୟିତ୍ୱ ନଥାଏ, ଭୁଲ। ପିଲାଟି ଉପରେ ବିରକ୍ତି ପ୍ରକାଶ କରିବେ, ଏଇଟା ମଧ୍ୟ ଭୁଲ। ପ୍ରଶ୍ନଟି ବୁଝାଇ ଦେବେ, ଠିକ୍ ଅଛି। ଉତ୍ତରଟି କହିଦେବେ, ଉତ୍ତରଟି ତ କହିବେ ନାହିଁ, କିନ୍ତୁ ପ୍ରଶ୍ନଟି ବୁଝାଇ ଦେବେ ପିଲେ। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ମୂଲ୍ୟାଙ୍କନ କରିବାରେ ପ୍ରଧାନ ତ୍ରୁଟି କ'ଣ? ଦୀର୍ଘ ଉତ୍ତରମୂଳକ ଲଙ୍ଗ କୋଶ୍ଚିନ୍ରେ ଯେତେବେଳେ ପ୍ରଶ୍ନର ଉତ୍ତର ମୂଲ୍ୟାଙ୍କନ କରାହେଉଛି ବେଲେ ସେହି ସମୟରେ ପ୍ରଧାନ ତ୍ରୁଟି କ'ଣ ହୋଇଥାଏ? ପରୀକ୍ଷାର୍ଥୀ ପୂର୍ଣ୍ଣ ସମୟ ଦେଇ ଲେଖିଥାଏ, ହେବ ନାହିଁ ପିଲେ। ଶିକ୍ଷାର୍ଥୀ ଆଶାନୁରୂପ ଫଳ ପାଏନା, ଏଇଟା ମଧ୍ୟ ନୁହଁ। ପରୀକ୍ଷକ ନିଜ ଇଚ୍ଛାନୁସାରେ ମୂଲ୍ୟାୟନ କରନ୍ତି, ଏଇଟା ହେବ। ପରୀକ୍ଷକ ସମୁଦାୟ ଉତ୍ତର ପଢ଼ନ୍ତି ନାହିଁ, ଏଇଟା ମଧ୍ୟ ହେବ ନାହିଁ। ତେଣୁକରି ଅପସନ୍ ସି ହେବ ସଠିକ୍ ଆନ୍ସର୍, ପରୀକ୍ଷକ ନିଜ ଇଚ୍ଛାନୁସାରେ ମୂଲ୍ୟାୟନ କରନ୍ତି। ଓକେ, ପରବର୍ତ୍ତୀ କୋଶ୍ଚିନ୍, ଗଠନମୂଳକ ପରୀକ୍ଷଣରୁ କ'ଣ ଜାଣି ହୁଏ ନାହିଁ? କ'ଣ ପଚାରିଛି? ଗଠନମୂଳକ ପରୀକ୍ଷଣରୁ କ'ଣ ଜାଣି ହୁଏ ନାହିଁ ପଚାରିଲା ପିଲେ, କ'ଣ ହେବ? ପଠିତାଂଶରୁ ଶିକ୍ଷାର୍ଥୀର ପ୍ରବୀଣତା, ଶିକ୍ଷାର୍ଥୀର ଉପଲବ୍ଧିର ପରିମାଣ, ନା ବିଭିନ୍ନ ଦକ୍ଷତା ଗୁଡ଼ିକର ସମନ୍ୱୟ, ନା ଶିକ୍ଷାର୍ଥୀର ଭାଷାରେ ସାମଗ୍ରିକ ବିକାଶ? କେଉଁଟା ଜାଣି ହୁଏ ନାହିଁ ପଚାରିଛି, କେଉଁଟା ହେବ? ଶିକ୍ଷାର୍ଥୀର ଭାଷାରେ ସାମଗ୍ରିକ ବିକାଶ ଜାଣି ହୁଏ ନାହିଁ, ଅପସନ୍ ଡି ହେବ, ଅପସନ୍ ଡି। ଓକେ, କୋଶ୍ଚିନ୍ ଅଛି, ଏକକ ପରୀକ୍ଷଣରୁ କେଉଁ ଉପକାର ମିଳେ? ଏକକ ପରୀକ୍ଷଣରୁ କେଉଁ ଉପକାର ମିଳେ ପଚାରିଛି ପିଲେ, କ'ଣ ମିଳେ ଏକକ ପରୀକ୍ଷଣରୁ? ଶିକ୍ଷାର୍ଥୀର ପରିପୁଷ୍ଟି ଓ ଦୁର୍ବଳତା ଜାଣି ହୁଏ, ଠିକ୍ ଅଛି। ସମୟ କମ୍ ବ୍ୟୟ ହୁଏ, ରଙ୍ଗ। ପରୀକ୍ଷାର୍ଥୀର ପରୀକ୍ଷା ପାଇଁ ଭୟ ନଥାଏ, ଏଇଟା ମଧ୍ୟ ଭୁଲ। ପରୀକ୍ଷାର୍ଥୀର ପରୀକ୍ଷା ସଚେତନତାରେ ରହେ ନାହିଁ, ଏଇଟା ମଧ୍ୟ ଭୁଲ। ଅପସନ୍ ଏ ହେବ ସଠିକ୍ ଆନ୍ସର୍। ଓକେ, କେଉଁଟି ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ପଚାରିଲା ପିଲେ, I am saying objective. ଜ୍ଞାନାତ୍ମକ ନା ବୋଧାତ୍ମକ ନା ଅଭିବ୍ୟକ୍ତିମୂଳକ ନା ଆତ୍ମବିଶ୍ୱାସ, କେଉଁଟା ହେବ? କେଉଁଟା ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ ପଚାରିଛି। ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ। ଜ୍ଞାନାତ୍ମକ ଗୋଟେ ଉଦ୍ଦେଶ୍ୟ, ବୋଧାତ୍ମକ ମଧ୍ୟ ଗୋଟେ ଉଦ୍ଦେଶ୍ୟ, ଅଭିବ୍ୟକ୍ତିମୂଳକ ମଧ୍ୟ ଗୋଟେ ଉଦ୍ଦେଶ୍ୟ, ଆତ୍ମବିଶ୍ୱାସ ନୁହଁ ପିଲେ। ଅପସନ୍ ଡି ହେବ ସଠିକ୍ ଆନ୍ସର୍। ଓକେ, କୋଶ୍ଚିନ୍ ଯଦି ଦେଖିବା, ଦୀର୍ଘ ଉତ୍ତରମୂଳକ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତରରେ ଶବ୍ଦର ସୀମା ନିରୂପିତ ହୁଏ କାହିଁକି? କ'ଣ? ଦୀର୍ଘ ଉତ୍ତରମୂଳକ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତରରେ ଶବ୍ଦର ସୀମା ନିରୂପିତ ହୁଏ କାହିଁକି ପଚାରିଛି। କ'ଣ ହେବ? ମୂଲ୍ୟାଙ୍କନ ଓ ସମୟ ଅବଧିକୁ ଦୃଷ୍ଟିରେ ରଖି, ନା ଶିକ୍ଷାର୍ଥୀ ସମସ୍ତ ଉତ୍ତର ଦେବା ପାଇଁ, ନା ଶିକ୍ଷାର୍ଥୀକୁ ଗୋଟିଏ ଉତ୍ତର ଦେବାର ସୀମିତ ନ ରଖି, ନା ସମୟରେ ସଦ୍ବ୍ୟବହାର ପାଇଁ, କେଉଁଟା ହେବ? କ'ଣ ହେବ? ଦୀର୍ଘ ଉତ୍ତରମୂଳକ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତରରେ ଶବ୍ଦର ସୀମା ନିରୂପିତ ହୁଏ କାହିଁକି? ଦୀର୍ଘ ଉତ୍ତରମୂଳକ ନାଇଁ କି? ମୂଲ୍ୟାଙ୍କନ ଓ ସମୟ ଅବଧିକୁ ଦୃଷ୍ଟିରେ ରଖି, ଅପସନ୍ ଏ ହେବ ପିଲେ। ଓକେ, ଭାଷା ଶିକ୍ଷଣର ପରୀକ୍ଷା ପାଇଁ କେଉଁ ପ୍ରକାର ପ୍ରଶ୍ନ ଉପଯୋଗୀ ନୁହେଁ ପଚାରିଛି। ଭାଷା ଶିକ୍ଷଣର ପରୀକ୍ଷା ପାଇଁ କେଉଁ ପ୍ରକାର ପ୍ରଶ୍ନ ଉପଯୋଗୀ ନୁହଁ? କେଉଁଟା ନୁହଁ? ଦୀର୍ଘ ଉତ୍ତରମୂଳକ ଠିକ୍ ଅଛି। ଯାହା ଜାଣ ତାହା ଲେଖ, ରଙ୍ଗ ହେବ ପିଲେ। ସଂକ୍ଷିପ୍ତ ଉତ୍ତରମୂଳକ ଠିକ୍ ଅଛି। ବସ୍ତୁନିଷ୍ଠ ମଧ୍ୟ ଠିକ୍ ଅଛି। ଯାହା ଜାଣ ଲେଖ ନିର୍ଦ୍ଦେଶାତ୍ମକ, ଭୁଲ ହେବ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ଓକେ, କୋଶ୍ଚିନ୍ ଅଛି, ନିର୍ଦ୍ଧାରଣମୂଳକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କୁ ସହଜ ଲାଗେ କାହିଁକି? ନିର୍ଦ୍ଧାରଣମୂଳକ ପ୍ରଶ୍ନ କ'ଣ ପାଇଁ ସହଜ ଲାଗେ? ପରୀକ୍ଷାର୍ଥୀ ଅନେକ ଭିତରେ ଗୋଟିଏ ବାଛି ଉତ୍ତର କରେ, ଠିକ୍ ଅଛି। ପରୀକ୍ଷାର୍ଥୀ ଅନେକ ଭିତରୁ ବାଛି ଗୋଟିଏ ମାତ୍ର ଉତ୍ତର କରେ।
ପରୀକ୍ଷାର୍ଥୀ ଅନେକ ଭିତରୁ ବାଛି ଗୋଟିଏ ମାତ୍ର ଉତ୍ତର କରି ହେବ ନାହିଁ। ପରୀକ୍ଷାର୍ଥୀ ଅଧିକ ମୂଲ୍ୟାଙ୍କ ରଖିବା ପାଇଁ ଦୃଷ୍ଟିରେ ରଖି ଉତ୍ତର କରେ, ରଙ୍ଗ। ପରୀକ୍ଷାର୍ଥୀ ଖୁସି ହୋଇ ଉତ୍ତର କରେ, ରଙ୍ଗ। ଅପସନ୍ ଏ ହେବ ସଠିକ୍ ଆନ୍ସର୍ ପିଲେ। ପରୀକ୍ଷାର୍ଥୀ ଅନେକ ଭିତରୁ ଗୋଟିଏ ବାଛି ଉତ୍ତର କରେ। ଓକେ, କ୍ୱେଶ୍ଚିନ୍ ଅଛି, ପ୍ରତିବଦଳମୂଳକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କୁ ସହଜ ବୋଧ ହୁଏ ନାହିଁ କାହିଁକି? ପ୍ରତିବଦଳ ମୂଳକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କୁ ସହଜ ବୋଧ ହୁଏ ନାହିଁ କାହିଁକି? ନମ୍ବର 1, ଦୁଇଟି ଭିତରୁ ଗୋଟିଏ ବାଛିବାର ନିର୍ଦ୍ଧାରଣ ସୀମିତ। ଅପସନ୍ ବି ଅଛି, ଦୁଇଟି ଯାକ ପ୍ରଶ୍ନର ଉତ୍ତର ଠିକ୍ ଜଣା ନଥିଲେ ପରୀକ୍ଷାର୍ଥୀ ପରୀକ୍ଷାରେ ଖରାପ କରେ। ଦୁଇଟି ଯାକ ପ୍ରଶ୍ନର ଉତ୍ତର ଠିକ୍ ଜଣା ନଥିଲେ ପରୀକ୍ଷାର୍ଥୀ ପରୀକ୍ଷାରେ ଖରାପ କରେ। ଏଇଟା ଭୁଲ ହେବ। ପରୀକ୍ଷାର୍ଥୀର ସ୍ୱାଧୀନତା ସଂକୁଚିତ ହୁଏ, ରଙ୍ଗ। ପରୀକ୍ଷାର୍ଥୀର ଆଗ୍ରହ ବଢ଼ିଥାଏ, ରଙ୍ଗ ଅଛି। ପ୍ରତିବଦଳ ନାଇଁ କି, ଏଇଟା ହେବ ଅପସନ୍ ଏ ହେବ ପିଲେ ଠିକ୍ ଆନ୍ସର୍। ପ୍ରତିବଦଳମୂଳକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କୁ ସହଜ ବୋଧ ହୁଏ ନାହିଁ କାହିଁକି ନା ଦୁଇଟି ଭିତରୁ ଗୋଟିଏ ବାଛିବାରେ ନିର୍ଦ୍ଧାରଣ ସୀମିତ ପିଲେ। ଓକେ, କ୍ୱେଶ୍ଚିନ୍ ଅଛି, ବନ୍ଧନୀ ମଧ୍ୟରୁ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କଲେ ପରୀକ୍ଷାର୍ଥୀଙ୍କ କ'ଣ ସୁବିଧା ହୁଏ? ବନ୍ଧନୀ ମଧ୍ୟରୁ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କଲେ, ବନ୍ଧନୀ ମଧ୍ୟରେ ଯଦି ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କଲେ ପରୀକ୍ଷାର୍ଥୀ କ'ଣ ସୁବିଧା ହୁଏ? ଦେଖିବା ଅପସନ୍, କମ୍ ଲେଖିବାକୁ ପଡ଼େ, ସମୟ କମ୍ ଖର୍ଚ୍ଚ ହୁଏ, ନା ବନ୍ଧନୀ ମଧ୍ୟର ଶବ୍ଦ ମଧ୍ୟରେ ଭାବନା ସୀମିତ ରହେ, ନା ଅନୁମାନ କରି ଯାହା ଗୋଟିଏ ଲେଖି ହୁଏ। କ'ଣ ଏଠି ହେଲା? ବନ୍ଧନୀ କ'ଣ ହେବ ପିଲେ? ହେବ ବନ୍ଧନୀ ମଧ୍ୟରେ ଶବ୍ଦ ମଧ୍ୟରେ ଭାବନା ସୀମିତ ରହେ ପିଲେ। ବନ୍ଧନୀ ମଧ୍ୟରେ ଶବ୍ଦ ମଧ୍ୟରେ ଭାବନା ସୀମିତ ରହେ। ଅପସନ୍ ସି ହେବ ସଠିକ୍ ଆନ୍ସର୍। ଓକେ, କେଉଁଟା ଯଦି ରଙ୍ଗ ହେଉଛି ପ୍ଲିଜ୍ କମେଣ୍ଟ କରିବେ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ମେଲକ ପ୍ରଶ୍ନରେ ପରୀକ୍ଷାର୍ଥୀର କେଉଁ ଦିଗଟି ପରୀକ୍ଷା ହୁଏ? ମେଲକ ପ୍ରଶ୍ନ ଆପଣଙ୍କର କ ସ୍ତମ୍ଭ ଖ ସ୍ତମ୍ଭ ଯେଉଁଟା ତ ପଚାରିଛି, ମେଲକ ପ୍ରଶ୍ନରେ ପରୀକ୍ଷାର୍ଥୀର କେଉଁ ଦିଗଟି ପରୀକ୍ଷା ହୁଏ? ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିଆତ୍ମକ ନା କେଉଁଟି ନୁହେଁ? କେଉଁଟା ହେବ? ମେଲକ ପ୍ରଶ୍ନରେ ଆପଣଙ୍କର ଜ୍ଞାନାତ୍ମକ ପରୀକ୍ଷା ହୁଏ ପିଲେ। ଓକେ, କ୍ୱେଶ୍ଚିନ୍ ପଚାରିଛି, ଉତ୍ତର ମନୋନୟନ ପ୍ରଶ୍ନରେ ଅସୁବିଧାଟି କ'ଣ? ଉତ୍ତର ମନୋନୟନ ମୂଳକ ପ୍ରଶ୍ନରେ ଅସୁବିଧାଟି କ'ଣ ପଚାରିଛି ପିଲେ, ଯେଉଁଟାକି ଆପଣଙ୍କର ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ରେ ଅସୁବିଧା କ'ଣ ହୁଏ ବୋଲି ପଚାରିଛି। ପରୀକ୍ଷାର୍ଥୀ ଠିକ୍ ଉତ୍ତର ନ ବାଛି ଯାହା ଗୋଟିଏ ଲେଖିଦିଏ, ଏଇଟା ମଧ୍ୟ ଠିକ୍। ପରୀକ୍ଷାର୍ଥୀ ଚିନ୍ତାର ପରିସର ଚାରୋଟି ଉତ୍ତରରେ ସୀମିତ ଥାଏ, ଭୁଲ। ଚାରୋଟିରୁ ମନୋନୟନ କରିବା ସୁବିଧା ହୁଏ, ରଙ୍ଗ। ଆତ୍ମବିଶ୍ୱାସ ଓ ଆତ୍ମସନ୍ତୋଷ ବୃଦ୍ଧି ପାଏ, ଭୁଲ ପିଲେ। ଅପସନ୍ ଏ ହେବ ସଠିକ୍ ଆନ୍ସର୍। ଓକେ, ପରୀକ୍ଷାର୍ଥୀ ଠିକ୍ ଉତ୍ତର ନ ବାଛି ଯାହା ଗୋଟିଏ ଲେଖିଦିଏ। ଓକେ, କ୍ୱେଶ୍ଚିନ୍ ଅଛି, ପୁନଃ ସଜ୍ଜୀକରଣ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନ ଜାଣି ହୁଏ? ପୁନଃ ସଜ୍ଜୀକରଣ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନ ଜାଣି ହୁଏ? ସ୍ମୃତି ଶକ୍ତି, ଅନୁମାନ ଶକ୍ତି, ଶବ୍ଦର ସମ୍ବନ୍ଧ ତତ୍ତ୍ୱ ନା ଶବ୍ଦର ଅର୍ଥ ତତ୍ତ୍ୱ? କେଉଁଟା ଜାଣି ହୁଏ ପିଲେ? ଶବ୍ଦର ସମ୍ବନ୍ଧ ତତ୍ତ୍ୱ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଦୃଷ୍ଟାନ୍ତମୂଳକ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନକୁ ପରୀକ୍ଷା କରାଯାଏ? ଦୃଷ୍ଟାନ୍ତମୂଳକ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନକୁ ପରୀକ୍ଷା କରାଯାଏ ପିଲେ? ଶବ୍ଦ ଜ୍ଞାନ ଶକ୍ତି, ସ୍ମୃତି ଶକ୍ତି, ବୋଧ ଶକ୍ତି ନା ଚିନ୍ତା ଶକ୍ତି? କେଉଁଟା ହେବ? ଦୃଷ୍ଟାନ୍ତମୂଳକ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନକୁ ପରୀକ୍ଷା କରାଯାଏ? ଶବ୍ଦ ଜ୍ଞାନ ଶକ୍ତି ପିଲେ। ଓକେ, କ୍ୱେଶ୍ଚିନ୍ ବୁଝିପାରିଲେ କି ନାହିଁ? ଏଠି ଦୃଷ୍ଟାନ୍ତ ମାନେ ଦେଖିକି ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ଦେବେ ପିଲେ, ମାନେ ଶବ୍ଦ ଜ୍ଞାନ, ସ୍ମୃତି ଶକ୍ତି ମାନେ ବୋଧ ଶକ୍ତି ବୁଝିପାରୁଥିବେ, ଚିନ୍ତା ଶକ୍ତି ମାନେ ଚିନ୍ତା କରିବାକୁ ପଡ଼େ, ଶବ୍ଦ ଶକ୍ତି ମାନେ ଶବ୍ଦ ଥିବ, କ୍ୱେଶ୍ଚିନ୍ ଥିବ, ଯାହାକି ଆପଣ ଦେଖିବେ ଆଉ କରିବେ। ତ କ'ଣ ସବୁ ଦୃଷ୍ଟାନ୍ତମୂଳକ ପ୍ରଶ୍ନରୁ ଦେଖିବା ଯେଉଁ କ୍ୱେଶ୍ଚିନ୍କୁ ଆପଣ ବୁଝିପାରୁଥିବେ। ତ ପରୀକ୍ଷାର୍ଥୀର କେଉଁ ଜ୍ଞାନ ପରୀକ୍ଷା କରାଯାଏ ମାନେ ଶବ୍ଦ ଜ୍ଞାନ ପିଲେ। ଓକେ, ପରିପୁଷ୍ଟ କ'ଣ ପଚାରିଛି?
ପରୀକ୍ଷା ଫଳ ଉପରେ ଅନ୍ୟମାନଙ୍କ ମତାମତ ଓ ପରାମର୍ଶ, ନା ଶରୀରର ପୁଷ୍ଟି ସାଧନ ପାଇଁ ଖାଦ୍ୟ, ଭୁଲ। ମାନସିକ ବିକାଶ ପାଇଁ କାର୍ଯ୍ୟକ୍ରମ, ରଙ୍ଗ ହେବ। ବିକାଶମୂଳକ ଭୁଲ ଅଛି ପିଲେ। ଅପସନ୍ ଏ ହେବ ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ। କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ବର୍ଷ ଶେଷରେ ଗୋଟିଏ ପରୀକ୍ଷା କରିବା, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା, ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତ, ନା ପାଠ ଯୋଜନା ପ୍ରସ୍ତୁତି। କ୍ୱେଶ୍ଚିନ୍ ଅଛି, କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆପଣ କମେଣ୍ଟରେ ଦେବେ ପିଲେ। ସୋ thank you, next କ୍ଲାସ୍ରେ ଦେଖା ହେବ। କ୍ଲାସ୍କୁ ଏଠି ଶେଷ କରିବା ପିଲେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। SSD teacher ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ବହୁତ ହେଲ୍ପଫୁଲ୍ ପାଇପାରିବେ ପିଲେ। ଧନ୍ୟବାଦ।